ମାନେ ଏବେ ଆମେ ବାହାରିଲୁ, ଗୋଟେ ମୋବାଇଲ କିଣିବାକୁ ଯାଉଛୁ। କି ମୋବାଇଲ କିଣିବା, କ'ଣ କିଣିବା, ସେଇଟା ଆପଣମାନଙ୍କୁ ଦେଖେଇବା। ମୁଁ ଆଗେ ସପ୍ରେ ଯାଇକି ପହଞ୍ଚିକି କିଣିଲା ବେଳେ ଆପଣଙ୍କୁ ଦେଖେଇବି। ଏବେ ଆମେ ବାହାରିଲୁ ଘରୁ ଜଷ୍ଟ। ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ ଅଛନ୍ତି ମିଷ୍ଟର ଛୋଟୁ। ମିଷ୍ଟର ଛୋଟୁ ଦେଖି ଯାହାଙ୍କର ଦାନ୍ତରେ ସେ ପୁରା ସଂସାରରେ ଫେମସ୍ ହେଇକି ଅଛନ୍ତି। ତ ଚାଲନ୍ତୁ, ମୁଁ ଯେମିତି ଦୋକାନରେ ପହଞ୍ଚିବି ଆପଣଙ୍କୁ ସେମିତି ଦେଖେଇବି।
KFC।
ପହଞ୍ଚିଗଲେ, ପହଞ୍ଚିଗଲେ। ଗାଡ଼ି କୋଉଠି ରଖିବା?
ଫାଇନାଲି।
ମାଲିକ ପୁରା ଟେନସନରେ ଅଛନ୍ତି, କ'ଣ ମୋବାଇଲ ଦେବେ ଦେଖିବା। କ'ଣ ନେବେ ଟିକେ? ମାଲିକଙ୍କ ଦୋକାନ ଟିକେ ବୁଲେଇ ଦିଅନ୍ତୁ। ଲକ୍ଷ୍ମୀ ରିଟେଲର, ଯାଜପୁର ରୋଡ। କେତେ ଥର ରିଭ୍ୟୁ?
ନା, ଏଟାର ଲଗଇନଟା ହବ କଣ ସମିଟ୍ ଅଛି କି କଣ ଅଛି ଜାଣିପାରୁନି।
କେତେ କରିପାରିବେ? ଆଚ୍ଛା, ଆପଣ କୋଉଠି ଆସିଛି?
12 ଜିବି ନେବୁ ଭଲ ହବ ନା 8 ଜିବି ନେବୁ?
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋବାଇଲ ଆସିଗଲା। କି ମୋବାଇଲ କ'ଣ, ଏଇଟା ଖୋଲିଲା ପରେ ଆପଣମାନେ ଜାଣିବେ। ଫ୍ରେଣ୍ଡସ୍, ଏକାଥରେ ଆମେ ଦୁଇ ଦୁଇଟା ମୋବାଇଲ ଉଠେଇଛୁ। ଘରୁ ଗଲା ପରେ ଦୁଇଟା ଯାକ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି ଆଉ ଦେଖିବା କେମିତି କ'ଣ ଅଛି। ଓକେ ନା? ଛୋଟୁର ଗୋଟେ, ମୋର ଗୋଟେ। ଏ ଛୋଟୁ ମୋବାଇଲ ଉଠେଇଲା, ଏବେ ଯିବା। ଭାଇ, ରହିଲି। ଭାଇ ଖୁସିରେ ଗୋଟେ ମୋତେ ବ୍ଲୁଟୁଥ୍ ଦେଲେଣି। ଏ ଦେଖନ୍ତୁ, ଇଏ ହେଉଛି ମୋର ଗିଫ୍ଟ। ଭାଇ, ଯେଉଁମାନେ ଦେଖୁଛ ଲକ୍ଷ୍ମୀ ରିଟେଲର, ଏ ଆମର ହେଉଛି ଯାଜପୁର ରୋଡ଼। ତୁମେ ଯାହା ବି ମୋବାଇଲ ନିଅ, ତୁମକୁ କିଛି ନା କିଛି ଗୋଟେ ଗିଫ୍ଟ ମିଳିବ ଆ ଭିତରୁ।
ଏ ଭାଇ, ତାହେଲେ
ନା ନା, ଲୁଟି ଏ ଭାଇ, ଲୁଟି। ହଉ ଭାଇ, ରହିଲି। ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ମାର୍କେଟରୁ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଘରୁ ଗଲୁ, ଆଣିକି ଆସିଲୁ। ଦୁଇ ଦୁଇଟା ମୋବାଇଲ ଆଜି ଆଣିକି ଆସିଛୁ ଦୁଇ ଭାଇଙ୍କର। ତ ଦୁଇ ଦୁଇଟା ଯାକ ମୋବାଇଲ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ, କ'ଣ ମୋବାଇଲ ଆଣିଲୁ, କେମିତି ଆଣିଲୁ, କାହାର କେଉଁ ମୋବାଇଲଟା ଜାଣିବା। ତ ବର୍ତ୍ତମାନ ଆମେ ଆପଣଙ୍କୁ ଓପେନ୍ କରି ଗୋଟେ ଗୋଟେ ମୋବାଇଲ ଦେଖୁ। ଭାଇ, କେତେ କେତେ ଏକ୍ସାଇଟେଡ୍, କେତେ ଖୁସି?
ଖାଲି ଯେମିତି ଗିଫ୍ଟ ଖୋଲିଲା ବେଳେ ଯେମିତି ଏକ୍ସାଇଟେଡ୍ ଥାନ୍ତି, କ'ଣ ଭିତରେ ଥିବ, ସେଭଳିଆ ମୋବାଇଲର ଫିଚର୍ସ କ'ଣ ଥିବ ସେଟା ଦେଖିବାକୁ।
ଟିକେ ହାଲକା ଫୁଲକା ଭଲ ଗିଫ୍ଟ ଗୋଟେ ଅଛି ମୁଁ ଯାହା ଭାବୁଛି। ସୋ ବର୍ତ୍ତମାନ ଆମେ ଦେଖିବା ମୋବାଇଲ କ'ଣ ଆସିଛି, କେମିତି ମୋବାଇଲ, କ୍ୱାଲିଟି କ'ଣ। ଏବେ ସେ ଟାଇମ୍ ଆସିକି ପହଞ୍ଚିଲା ଯେବେ ଆମେ ଏଇ ଦୁଇଟା ଯାକ ଓପେନ୍ କରି ଦେଖିବା। ଭାଇ, ଟିକେ ପାଖକୁ ଆଣ। ହଁ, ତ କଥା ହେଉଛି ଆମେ ଦୁଇଟା ମୋବାଇଲ ରଖିଛୁ, କେଉଁ ମୋବାଇଲଟା ଆଗେ ଓପେନ୍ କରିବା କୁହନ୍ତୁ। ଆଚ୍ଛା, ହଉ, ଠିକ୍ ଅଛି। ଛୋଟ, କେଉଁଟା ଆଗେ ଓପେନ୍ କରିବା କି?
ଯୋଉଟା ହେଲେ ଗୋଟେ ଖୋଲିଦିଅ।
ଆଚ୍ଛା, ମୁଁ ଫାଷ୍ଟ ଏକ ଦୁଇ କରି କରିଦେଉଛି। ଯାହାର 10, ଯୋଉଟା 10ର ହବ ଯାହା ପାଖରେ। 1, 2, 3, 4, 5, 6, 7, 8, 9, 10। ସୋ ଫାଇନାଲି ଏଇଟା 10 ନମ୍ବରରେ ପଡ଼ିବ।
କୋଉଟା ଦେଖିଲ?
ତ ଫାଷ୍ଟ ଏଇଟା 10 ନମ୍ବର, ଏଇଟା ଆମେ ଫାଷ୍ଟ ଓପେନ୍ କରିବା। ତ ପାଖକୁ ଆଣନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଖୋଲା ହବ।
ଓକେ।
ଇଏ ଦେଖନ୍ତୁ, ଲେଖା ହେଇଛି ଗ୍ୟାଲେକ୍ସି A22।
Okay.
ଇଏ ହେଉଛି ଆମର ପ୍ରଥମ ମୋବାଇଲ। ବର୍ତ୍ତମାନ ଏଇଟାକୁ ଆମେ ଓପେନ୍ କରିବା। ଇଏ ଦେଖନ୍ତୁ, ଆମେ ଅଲରେଡ଼ି ତାକୁ ଚିରି ଚୁରା ଦେଇଛୁ। ଆମେ ଏଇଟା ଦେଖିବା। ୱାଓ, ଏଇଟା ହେଉଛି ପୁରା ମୋବାଇଲଟା। ତା ସାଙ୍ଗରେ ଆସେସରିଜ୍ ଦେଇଛି, ତାର ଚାର୍ଜର ଦେଇଛି ଆଣ୍ଡ କେବୁଲ୍ ଦେଇଛି।
ଡାଟା କେବୁଲ।
ଏଇ ଯେଉଁ ମୋବାଇଲ ଅଛି ଗ୍ୟାଲେକ୍ସି A2, ତାର ଲୁକ୍ ଦେଖନ୍ତୁ, ପୁରା ଅଲଗା ଲେଭେଲର। ଆଉ ଏଇଟା ଆମେ ଦେଖୁଥିଲୁ, ୟାର ଟଚ୍ ପ୍ୟାଡ଼ଟା ଏପଟେ ଗୋଟେ କେଉଁ ପଟେ ଦେଇଛି। ଏଇଟା ଦେଖନ୍ତୁ, ମାନେ ଏଇଠୁ ଆପଣ ଏପଟେ ସାଇଡ଼୍ରେ ଦେଇଛି, ଏଇଠି ଟଚ୍ କରିବେ, ମାରିବେ, ତାର ଇଏ ଲକ୍ ଖୋଲିବ।
ଫିଙ୍ଗର ପ୍ରିଣ୍ଟ ଖୋଲିବ।
ଫିଙ୍ଗର ପ୍ରିଣ୍ଟଟା ଆଣ୍ଡ ଲୁକ୍ ପୁରା ବୋବାଲ ଅଛି। ଦେଖନ୍ତୁ କ୍ୟାମେରା ଲୁକ୍। ଆଉ ଏଇଟା ହେଉଛି ପୁରା ସାଇନିଂ କଲର୍ଟା। ଆଉ ୟାର ଓନ୍ଲି ମ୍ୟାକ୍ସିମମ୍ ଏଇ ବ୍ଲାକ୍ କଲର୍ ହିଁ ଅଧିକ ଚାଲୁଛି। ପ୍ରାଇସ୍ ଆମର ଏଇଟା ପଡ଼ିଲା 18,500।
500।
ଏଇଟା ହେଉଛି 18,500। ମୋବାଇଲର ନାଁ ହେଉଛି ସାମସଙ୍ଗ ଗ୍ୟାଲେକ୍ସି A20।
ଏ ମୋବାଇଲର ଆପଣମାନେ ପୁରା ରିଭ୍ୟୁ ଦେଖିଦେଲେ, ଯିଏ କିଣିବାକୁ ଚାହୁଁଥିବେ କିଣିପାରିବେ। ଆଉ ମୋବାଇଲର ଟୋଟାଲ ହେଉଛି ଏଇଟା 6 GB RAM ଆଉ ଇଣ୍ଟରନାଲ ଷ୍ଟୋରେଜ ଅଛି 128 GB ଆଉ 48 megapixel camera and ଫ୍ରଣ୍ଟର ସବୁ 30 ମେଗାପିକ୍ସେଲ କ୍ୟାମେରା ଅଛି। ଆଉ 48ରେ ଚାରିଟା କ୍ୟାମେରା ଅଛି, 8 MP, 48 MP, 8 MP, 2 MP, 2 MP quad rear camera and 16.25 cm ହେଉଛି ତାର ଟୋଟାଲ ଲେନ୍ଥ ଅଛି। ତ ଇଏ ହେଉଛି ସେ ମୋବାଇଲ, ପାଖରୁ ଦେଖିଦିଅନ୍ତୁ। ଏଇଟା ଆଉ ଗୋଟେ ମୋବାଇଲ ମୁଁ ଦେଖେଇ ସାରେ, ତାପରେ ଫାଇନାଲି ଆମେ କହିବୁ କାହା ପାଖରେ କେଉଁ ମୋବାଇଲଟା ରଖିବ। ଦୁଇ ଭାଇ ଅଛୁ, ଛୋଟୁ ଅଛି ଆଉ ମୁଁ ଅଛି, ଦୁଇ ଜଣଙ୍କର ଦୁଇଟା ନା। ଆଉ ଗୋଟେ ମୋବାଇଲ ଖୋଲି ଦେଖିବା, ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଇଏ what a look ୟାର, ନୋଟ୍ ଏଇଟା ଟିକେ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ ଠିକ୍ ସେ, ଏଇଟା ଉଲ୍ଟା ହେଇଗଲା। OnePlus Nord 2 mobile, ଯେଉଁଟାକି ରିସେଣ୍ଟ ଲାଟେଷ୍ଟ ମଡ଼େଲ, ଲଗଭଗ ଏଇ 10-12 ଦିନ ହେଲା ଚାଲିଛି। ଏ ମଡ଼େଲ ନୂଆ ଲଞ୍ଚ ହେଇଛି, ବୋବାଲ ବିକ୍ରି ହେଉଛି। ଆଉ ଆମେ ବି ଦେଖିଲୁ, ଏଇ ମୋବାଇଲଟା ଆଣିଛୁ। ବର୍ତ୍ତମାନ ଏଇ ମୋବାଇଲଟା ଆପଣଙ୍କୁ ଖୋଲିକି ଦେଖିବା, ଆ ଦେହରେ କ'ଣ ଅଛି, କେଉଁ ଭଳିଆ ମୋବାଇଲ, କ'ଣ ଫିଚର୍ସ ସବୁ ଦେଖାଉଛି। ତ ବର୍ତ୍ତମାନ ବାହାରିବେ ନୋଟ୍ 2। ୱାଓ, ଇଏ ତ ଏଇଟା ହେଉଛି ମେନ୍ ମୁଖ୍ୟ ଆକର୍ଷଣ। ତା ପୂର୍ବରୁ ମୁଁ କ'ଣ କ'ଣ ଦେଉଛି ଦେଖେଇ ଦେଉଛି। ଏଇଟା ହେଉଛି ମୋବାଇଲଟା, ତା ସାଙ୍ଗରେ ଦେଉଛି। ସୋ ଫ୍ରେଣ୍ଡସ୍, ଆ ଦେହରେ ଗୋଟେ ତାର ଖୋଳ ଦେଉଛି, ଓକେ ନା, ଯେଉଁଟାକି କଭର୍ ଗୋଟେ ଅଲରେଡ଼ି ଦେଇକି ରଖିଛି। ଆଣ୍ଡ ଏଇଟା ତାର ମାନୁଆଲଟା, ତୁମେ ପଢ଼ିକି ଜାଣିବ। ଏଥିରେ ଦେଇଦେଇଛି, କେତେ ଷ୍ଟାଇଲିଶ ଅଛି ଦେଖନ୍ତୁ। ତା ପିନ୍ଟା ଗୋଟେ ବୋବାଲିଆ ପିନ୍ ଦେଇଛି, ଷ୍ଟାଇଲିଶ ପିନ୍। ଓକେ, ତା ସାଙ୍ଗରେ ଦେଇଛି ଚାର୍ଜରଟାର ଲୁକ୍ ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ଲୁକ୍ ଅଛି। ଆଉ ବୋବାଲିଆ ଇଏ ହେଉଛି ହେଲିକପ୍ଟର ନା କ'ଣ ଏଇଟା, ଜେନେରେଟର, ୱାର୍ପ ଚାର୍ଜର 65 OnePlus, ପୁରା ଅଲଗା ପ୍ରକାର ୟାର ଚାର୍ଜର। ଇଏ ଗୋଟେ ପାଖାପାଖି ମ୍ୟାକ୍ସିମମ୍ ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଫୁଲ୍ ଚାର୍ଜ କରେଇଦେବ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ମୋବାଇଲ OnePlus Nord 2। ୟାର କ୍ୟାମେରା ଦେଖନ୍ତୁ, ଏଥିରେ ସୋନିର କ୍ୟାମେରା ଲେନ୍ସ ଦିଆଯାଇଛି, ଯେଉଁଟାକି 50 ମେଗାପିକ୍ସେଲ କ୍ୟାମେରା ଅଛି, ଫ୍ରଣ୍ଟ କ୍ୟାମେରା ବି ଅଛି ଆଣ୍ଡ ଲୁକ୍ ଗଜବ ଅଛି। ଏଇଟା ଗୋଟେ ଫିଚର୍ସ ଦେଖନ୍ତୁ ଦେଇଛି ଏକ୍ସଟ୍ରା। ଏ ଫିଚର୍ସଟା ଟିକେ ଦେଖନ୍ତୁ, ଏଇଟା ଧ୍ୟାନ ଦିଅନ୍ତୁ। ଏଇଟା ହେଉଛି ଗୋଟେ ସାଇଡ଼୍ରେ ସୁଇଚ୍ଟା ଦେଇଛି। ୟାର କାମ ହେଉଛି ମୋବାଇଲଟାକୁ ସାଇଲେଣ୍ଟ କରିବ। ଆଉ ମୋବାଇଲ ସାଇଲେଣ୍ଟ କରିବାକୁ ଏମିତି ଧୀରିକି ନେଇ ଆସିଲେ ଏଇଠି ହେଇଯିବା କଥା, ସାଇଲେଣ୍ଟ ବଟନ୍ ଥିବା କଥା। ଏବେ ସାଇଲେଣ୍ଟ ବଟନ୍ ଏଠି ନାହିଁ, ସାଇଡ଼୍ରେ ଦେଇଛି। ଏଇଟାକୁ ଏମିତି କ୍ଲିକ୍ କରିଦେଲେ ସାଇଲେଣ୍ଟ ହେଇଯିବ। ଆଉ ଇଏ ହେଉଛି ୟାର ପ୍ରାଇସ୍ 30,000, ଓକେ ନା, 29,999, ମାନେ 30,000 ଏ ମୋବାଇଲର ପ୍ରାଇସ୍ ଅଛି। ବହୁତ ସୁନ୍ଦର ମୋବାଇଲ, ବର୍ତ୍ତମାନ ପାଇଁ ବହୁତ ଭଲ ଚାଲିଛି। ଷ୍ଟୋରେଜ୍ ହେଉଛି 128 GB and RAM ହେଉଛି 8। ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି। ବହୁତ ସୁନ୍ଦର ମୋବାଇଲ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଏଇ ମୋବାଇଲ ଟିକେ କିଣିବାକୁ ଚାହୁଁଥିବେ କିଣିବେ। ମୋ ତରଫରୁ ତ ବହୁତ ସୁନ୍ଦର ମୋବାଇଲ, ଆଉ ଫିଚର୍ ବି ମୋବାଇଲ ଜବରଦସ୍ତ ଅଛି। ଆଉ ଆମେ ଭିଡ଼ିଓ ପୁରା ଅଲରେଡ଼ି ଏଥିରେ ଦେଖି ସାରିଲୁଣୁ, ଭିଡ଼ିଓ ଗୋଟେ ଅଲଗା ପ୍ରକାର ରହୁଛି, ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ହାଏ, ହ୍ୟାଲୋ, ହ୍ୱାଟ୍ସଅପ୍। ବହୁତ ସୁନ୍ଦର ଭିଡ଼ିଓ ଆଉ ପୁରା ଗଜବ କା ଫଟୋ ଉଠିବ ଏଥିରେ। କେମିତି ଲାଗିଲା ଭିଡ଼ିଓ ଆପଣମାନେ କହିବେ। ବର୍ତ୍ତମାନ ସିଲେକ୍ସନ୍ ହେବ ମୋବାଇଲ ନେବ କିଏ କେଉଁଟା, ଓକେ ନା? ତ ଏଇ ଦୁଇଟା ଯାକ ମୋବାଇଲରୁ ନବ କିଏ କେଉଁଟା? ଭାଇ ଛୋଟ ଏଇଠି ଆସ। ସୋ ଛୋଟ ଦୁଇଟା ଯାକ ମୋବାଇଲ ଧରି ସାରିଲାଣି। ଭାଇ, କେଉଁ ମୋବାଇଲଟା ନେବୁ କହ?
ହଁ ଭାଇ, କଣ ହେଲା? ଦିଟା ଦେଇଦ।
କିଏ କେଉଁ ମୋବାଇଲଟା ନେବ ବର୍ତ୍ତମାନ କିଛି ସିଲେକ୍ଟ ହେଇନି। ଆପଣମାନେ କମେଣ୍ଟ କରି କୁହନ୍ତୁ, ୱାନ୍ ପ୍ଲସ୍ଟା କିଏ ଧରିବ ଆଉ ସାମସଙ୍ଗ କିଏ ଧରିବ। ଯାହାର ଅଧିକ ଭୋଟ ଆସିବ ସିଏ ୱାନ୍ ପ୍ଲସ୍ ଧରିବ, ଯାହାର କମ୍ ଭୋଟ ଆସିବ ସିଏ ସାମସଙ୍ଗ।
ମୁଁ କମେଣ୍ଟ ଜାଣି ସାରିଲିଣି କଣ ସବୁ।
ଦେଖିବା କମେଣ୍ଟ କାହାର ଅଧିକ ଆସୁଛି। ଦୁଇ ଜଣ ଦୁଇ ଭାଇଙ୍କ ପାଇଁ ଦୁଇଟା ମୋବାଇଲ ଆସିଛି, ଗୋଟେ ହେଲା ସାମସଙ୍ଗ, ଗୋଟେ ହେଲା ୱାନ୍ ପ୍ଲସ୍। କାହା ଭାଗରେ କ'ଣ ପଡ଼ିବ ସେଇଟା ଆପଣମାନେ ସିଲେକ୍ଟ କରି କହିବେ।
ଓକେ।
ଓକେ, କମେଣ୍ଟ ଦେଇ କୁହନ୍ତୁ କିଏ କୋଉଟା ଧରିବା କଥା, ସେ ସେଇଟା ଧରିବ। ଲଟେରୀ ହେଇଗଲା ରେ ବାବୁ। ବହୁତ ଜଲ୍ଦି କମେଣ୍ଟ କରନ୍ତୁ, କାହିଁକିନା ଆପଣମାନେ କମେଣ୍ଟ କଲେ ଆମେ ମୋବାଇଲ ଆଜି ହିଁ କିଣୁଛୁ, ଆଜି ରିଭ୍ୟୁ କରୁଛୁ।
ଓକେ।
ଆପଣମାନେ କମେଣ୍ଟ କଲେ ଆମେ ସେ ମୋବାଇଲ ଆଉ ଥରେ ଧରିକି ୟୁଜ୍ କରିକି।
ଜିମେଲ୍ ଫିମେଲ୍ ପକେଇବାର ଅଛି କି ନାହିଁ?
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯିଏ କିଣିବାକୁ ଚାହୁଁଥିବେ ୱାନ୍ ପ୍ଲସ୍, ନିହାତି କିଣନ୍ତୁ। ୱାନ୍ ପ୍ଲସ୍ ଗୋଟେ ବହୁତ ବଢ଼ିଆ ମୋବାଇଲ ନ୍ୟୁ ଆସିଛି ଆଣ୍ଡ ସାମସଙ୍ଗ ଏଇଠୁ ବି, ଇଏ ବି 3 ମାସ ଭିତରେ ଲଞ୍ଚ ହେଇଛି। ଇଏ 2021ର ଲଞ୍ଚ।
ଏବେ ଲଞ୍ଚ ସବୁ।
ସୋ ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।